ଜିଆଇ ଟ୍ୟାଗ୍ ପରେ ଅକ୍ଟୋବର 4 ତାରିଖକୁ ବିଶ୍ଵ ରସାବଳି ଦିବସ ପାଳନ କରିବା ପାଇଁ ଦାବି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ନାମରେ ନାମିତ ସାମାଜିକ ସଂଗଠନ ବଳଦେବ ସେନା ପକ୍ଷରୁ ରସାବଳିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଇଛି। ଆଜିର ଏହି ଐତିହାସିକ ଦିନ ଅବସରରେ ସଂଗଠନ ପକ୍ଷରୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁମାନଙ୍କୁ 1000ରୁ ଉର୍ଦ୍ଧ୍ୱ ରସାବଳି ବଣ୍ଟନ କରାଯାଇଥିଲା। ଗତବର୍ଷ 2023 ଅକ୍ଟୋବର 3 ତାରିଖରେ କେନ୍ଦ୍ରାପଡ଼ା ରସାବଳିକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଥିଲା। ତା ପରଦିନ ଅର୍ଥାତ୍ ଅକ୍ଟୋବର 4 ତାରିଖରେ ଏଥିପାଇଁ କେନ୍ଦ୍ରାପଡ଼ାରେ ଉତ୍ସବ ପାଳନ କରାଯାଇଥିଲା। ତେବେ 2021 ଡିସେମ୍ବର 13 ତାରିଖରେ କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ଓ Rural Infrastructure Development and Employment ପକ୍ଷରୁ ମିଳିତ ଭାବେ ଜିଆଇ ଟ୍ୟାଗ୍ ପାଇଁ ଆନ୍ଦୋଳନ କରାଯାଇଥିଲା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଭୋଗ ଭାବେ ଏହା ପ୍ରସିଦ୍ଧ। ରସାବଳି ହେଉଛି ମହାପ୍ରଭୁ ବଳଦେବଜୀଉଙ୍କ ମୁଖ୍ୟ ଭୋଗ। ରସାବଳିକୁ କିଭଳି ଭାବରେ ସାରା ଭାରତ ବର୍ଷରେ ପ୍ରଚାର ପ୍ରସାର କରାଯିବ ଓ ଅକ୍ଟୋବର 4 ତାରିଖକୁ ବିଶ୍ଵ ରସାବଳି ଦିବସ ଭାବରେ ପାଳନ କରାଯିବ, ସେ ନେଇ ରାଜ୍ୟ ସରକାର ଓ ସଂସ୍କୃତି ବିଭାଗର ସହଯୋଗ କାମନା କରିଛନ୍ତି ବଳଦେବ ସେନା ଓ ମନ୍ଦିର ସେବକମାନେ।
ସେନା ସଭାପତି। ଆଜିର ଦିନରେ ରସାବଳିକି ଜିଆଇ ଟ୍ୟାଗ୍ ମିଳିଥିଲା। ସେଥିପାଇଁ ବଳଦେବ ସେନା ନିଜେ ରସାବଳିକୁ ପ୍ରସ୍ତୁତ କରି ଆଜି ଏଠାରେ ବଣ୍ଟନ କରୁଥିଲା ସେଇ ଖୁସିରେ। ଏବଂ ଆଜି ସଂସ୍କୃତି ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଅଳ୍ପ ଦିନ ଭିତରେ ଆଇନ ମନ୍ତ୍ରୀ ସମସ୍ତଙ୍କୁ ଭେଟିବୁ। ଦାବି ବିଭିନ୍ନ ରହିବ, ତା ଦେହରେ ରସାବଳି ରହିବ। ରସାବଳି କି ବିଶ୍ୱ ରସାବଳି ଦିବସ ଏଇ ଜିଆଇ ଟ୍ୟାଗ୍ ଡେଟ୍କୁ କିଭଳି ଭାବରେ ପାଳନ କରାଯାଇପାରିବ, ସରକାରୀ ସ୍ତରରେ ଯାହା ଉଦ୍ୟମ ଅଛି, ଆମେ ବି ଯାହା ଉଦ୍ୟମ ଅଛି ଆମେ ଆଗାମୀ ଦିନରେ କରିବୁ। ଆଉ ରସାବଳି ହେଉଛି ଆମ କେନ୍ଦ୍ରାପଡ଼ାର, ଆଉ ରସାବଳିକୁ ଜିଆଇ ଟ୍ୟାଗ୍ ବି ମିଳିଛି କେନ୍ଦ୍ରାପଡ଼ା ରସାବଳି ହିସାବରେ। ଆଉ ଆମ ରସାବଳି ଆମ ମହାପ୍ରଭୁଙ୍କ ରସାବଳି, ତ ସେଥିପାଇଁ ଆମେ ବି ବହୁତ ଖୁସି ଓ ଆନନ୍ଦିତ। ସେଥିପାଇଁ ଆଜି ଭକ୍ତଙ୍କୁ 1000ରୁ ଉର୍ଦ୍ଧ୍ୱ ରସାବଳି ଏଠାରେ ବଣ୍ଟନ କରିସାରିଲୁଣୁ। ଆଉ ଆଗାମୀ ଦିନରେ ଏଇ ରସାବଳିକି କେମିତି ମାନ ଆର ଟିକେ ରହୁଛି, ଏ ଯେଉଁ ବ୍ୟବସାୟ ଚାଲିଛି ରସାବଳି ବ୍ୟବସାୟରେ ଟିକେ ମାନ ଏପଟ ସେପଟ ରହୁଛି, ଯେଉଁଥିରେ କି ଅଟା 50 ଗ୍ରାମ ଦିଆଯାଏ, ତାକୁ ଟିକେ ଅଠା ମାନେ ଇଏ କରିବା ପାଇଁ ସେଥିରେ ସେମାନେ ଅଟା 500 କିଲେ କିଛି ଦୋକାନୀ ମିଶାଉଛନ୍ତି ଭକ୍ତଙ୍କୁ।
ଆଜିର ଦିନରେ ବଳଦେବଜୀଉ
ଅତ୍ୟନ୍ତ ଖୁସି ହେବୁ, ଯେହେତୁ ଏଇଟା କେନ୍ଦ୍ରାପଡ଼ାର ଗିରିମା, କେନ୍ଦ୍ରାପଡ଼ାର ଇତିହାସକୁ ନେଇ ଜଡ଼ିତ ରସାବଳି, ତ ସେଥିପାଇଁ ରସାବଳିକି ନିହାତି ଭାବରେ ଯେ ଏଇଟା କେନ୍ଦ୍ର ରାଜ୍ୟ ସରକାର ଦୁଇ ଜଣଙ୍କୁ ଆମେ ନିବେଦନ କରିବୁ, ଦୁଇ ଜଣଙ୍କ ଦ୍ୱାରା କେମିତି ଏଇଟା ହେଇପାରିବ। ଆଉ ଆଗାମୀ ଦିନରେ ଏଟାକୁ ପୁରା ଜୋରସୋରରେ ଆପଣମାନଙ୍କ ପୁରା କେନ୍ଦ୍ରାପଡ଼ା ସାରା ରସାବଳି ବଣ୍ଟା ହେବ, ରାଜ୍ୟ ସାରା ବି ରସାବଳି ବଣ୍ଟା ହେବ। ବିଭିନ୍ନ ଜାଗାରେ ବଳଦେବ ସେନା ନିଜେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଧରି ଯେମିତି ରସାବଳିର ମାନ ରହିବ ସବୁ ଜିଲ୍ଲାରେ ବା ରାଜ୍ୟରେ, ଭାରତବର୍ଷରେ, ତା ପାଇଁ ବି ଆଗାମୀ ଦିନରେ ସେନା ଇଏ କରିବ। ମହାପ୍ରଭୁ।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଗର୍ବ ଗୌରବର ଦିନ, ଯେହେତୁ କେନ୍ଦ୍ରାପଡ଼ାର ପ୍ରିୟ ଅନ୍ନଳି ଭୋଗ ଭାବେ ପରିଚିତ ରସାବଳି ଭୋଗ ମହାପ୍ରଭୁଙ୍କର ଯେହେତୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାର ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ, ଆମେ ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ସମ୍ମୁଖ ନିକଟରେ କେନ୍ଦ୍ରାପଡ଼ାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ତରଫରୁ ଆଜି ଭକ୍ତମାନଙ୍କୁ ପ୍ରିୟ ଭୋଗ ରସାବଳି ବଣ୍ଟନ କରାଯାଉଛି। ଆର ବଣ୍ଟନର ମୂଳ ଉଦ୍ଦେଶ୍ୟ ହେଉଛି ଯେମିତି ରସାବଳି ସାରା ଭାରତବର୍ଷ କୋଣ ଅନୁକୋଣରେ ଯେହେତୁ ପରିଚିତ ହେବ ଏବଂ ଭାରତବର୍ଷ ବାହାରେ ପରିଚିତ ହେବ, ସେଥିପ୍ରତି ଆମେ ବଳଦେବ ସେନା ୱିଥ୍ ଆମେ ସେବାୟତମାନେ ସମସ୍ତେ ସଚେତନ ଅଛୁ। ଆଗାମୀ ଦିନରେ ୟା ପ୍ରଚେଷ୍ଟା ଜାରି ରହିବ ଏବଂ କେମିତି ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନେ, ମହାପ୍ରଭୁଙ୍କ ପାଖରେ ନିକଟରେ ଆସୁଥିବା ଭକ୍ତମାନେ ମାନସିକ ରଖି ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ କେମିତି ପ୍ରିୟ ଭୋଗ ରସାବଳି ପାଇ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ସେଥିପ୍ରତି ଆମେ ସମସ୍ତେ ବା ମହାପ୍ରଭୁଙ୍କ ଚରଣରେ ଆମେ ଗୁହାରି। ଏଥିପ୍ରତି ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, ଯେହେତୁ ଏଇ ରସାବଳିକୁ ଗୋଟିଏ ତାରିଖରେ ଧାର୍ଯ୍ୟ କରାଯାଇ ବିଶ୍ୱରେ ରସାବଳି ଦିବସ ଭାବେ ଘୋଷଣା କରାଯିବ, ପାଳନ କରାଯିବ। ସେଥିପ୍ରତି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ, ସଂସ୍କୃତି ସଚିବକୁ ଭେଟି ଏ ବାବଦରେ ଆମେ ଆଲୋଚନା କରିବୁ। ଇଏ ରସାବଳି ଭୋଗ ସାରା ବିଶ୍ୱରେ ଯେମିତି ପରିବ୍ୟାପ୍ତ ହେବ ଓ ମହାପ୍ରଭୁଙ୍କର ଗାରିମା ସମ୍ପୂର୍ଣ୍ଣ ଭାବେ ଅକ୍ଷୁଣ୍ଣ ରହିବ, ସେଥିପ୍ରତି ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ସମସ୍ତେ କାର୍ଯ୍ୟକ୍ରମ କରିବୁ। ଏଭଳି ଆମେ ଇତିହାସକୁ ଗଲେ ମହାପ୍ରଭୁଙ୍କର ଯେମିତି 800 ବର୍ଷ ଇତିବୃତ୍ତି ବା କିମ୍ବଦନ୍ତୀ, ତା ସହିତ ଏ ରସାବଳିର କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହୋଇ ରହିଛି। ଯେହେତୁ ଆପଣ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଯେଉଁ ମୂଳ ମନ୍ଦିର, ପ୍ରଥମ ମନ୍ଦିର ଥିଲା ଆମର ଓଲ୍ଡ ବସ୍ ଷ୍ଟାଣ୍ଡରେ, ସେଇଠୁ ମହାପ୍ରଭୁଙ୍କର ପ୍ରିୟ ଭୋଗ ରସାବଳିର ଭୋଗ ନୈବେଦ୍ୟ କରାଯାଇଥିଲା। କାଳକ୍ରମେ ଇଏ ଯେତେବେଳେ ଆପଣ ଜାଣିଥିବେ 1600 ଆମର 67 ସମୟରେ ଔରଙ୍ଗଜେବ ସମୟରେ ମନ୍ଦିର, ପ୍ରଥମ ମନ୍ଦିର ଭଙ୍ଗା ହେଇଥିଲା। ତାପରେ ଦ୍ୱିତୀୟ ମନ୍ଦିର ସଖୀବଟରେ ଯେତେବେଳେ ମହାପ୍ରଭୁ ଗୁପ୍ତ ଭାବେ ପୂଜା ପାଉଥିଲେ, ସେ ସମୟରେ ମହାପ୍ରଭୁଙ୍କର ଏ ରସାବଳି ଭୋଗ ବନ୍ଦ ହୋଇଯାଇଥିଲା। ପରେ ପରେ ତୃତୀୟ ମନ୍ଦିର ପ୍ରାରମ୍ଭରେ ଆପଣ ଜାଣିଥିବେ, ମରହଟା ଶାସନରେ ରଘୁଜୀ ଭୋଁସଲା ଯେତେବେଳେ ଥିବେ ଶାସକ, ଷଡ଼ଗୋପୀ ରାମାନନ୍ଦ ଦାସଙ୍କ ଶାସନ କାଳରେ ଏ ମହାପ୍ରଭୁଙ୍କର ରସାବଳି ଭୋଗ ପୁନର୍ପ୍ରଚଳିତ ହୋଇଥିଲା। ଆମର ଏଠି ବର୍ତ୍ତମାନ ସନ୍ଧ୍ୟା ଉଠାଣି ଭୋଗ ସମୟରେ ଏ ରସାବଳି ଭୋଗ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ରସାବଳି ଭୋଗ ମହାପ୍ରଭୁଙ୍କ ପାଖରେ କାର୍ଯ୍ୟକ୍ରମ କରାଯାଉଛି। ଭକ୍ତମାନଙ୍କ ଦ୍ୱାରା ଏଇ ରସାବଳି ପ୍ରତ୍ୟେକ ପରିବାରରେ ପରିଚିତ ହେବ, ଆମେ ସେଥିପ୍ରତି ସମସ୍ତେ ଯତ୍ନବାନ ଅଛୁ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।